ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖରାଦିନ ତ ଆସିଗଲାଣି, ଚାଲନ୍ତୁ ଆଜି ତିଆରି କରିବା ଆଳୁ, ବାଇଗଣ, ଭେଣ୍ଡିର ଗୋଟେ ଛୁଙ୍କବାଲା ତରକାରୀ, ଯେଉଁଟାକି ଗରମ ଭାତରେ ବହୁତ ବଢ଼ିଆ ଲାଗିବ, ବେଶୀ ମସଲା ମସଲି ବି ନାହିଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ କରି ଚ୍ୟାନେଲକୁ ଆସୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଇ ତରକାରୀ ବନେଇବା ପାଇଁ ମୁଁ ଆଳୁ, ଭେଣ୍ଡି, ବାଇଗଣକୁ କାଟି ଦେଇଛି ଆଉ ତାପରେ ଗୋଟେ କଡ଼େଇ ବସେଇକି ଏମିତି ଅଳ୍ପ ଟିକେ ତେଲ ଦେଇଦେଇଛି। ବହୁତ ସିମ୍ପଲ୍ ତରକାରୀ ଆଉ ଗରମ ଗରମ ଭାତ ସାଙ୍ଗରେ ବହୁତ ଭଲ ଲାଗିବ ଏଇ ଖରାଦିନ ପାଇଁ। ଆଉ ଏଇଠି ମୁଁ ଭେଣ୍ଡି କାଟି ଦେଇଛି। ଭେଣ୍ଡି ଗୁଡ଼ା ଟିକେ ଛୋଟ ଛୋଟ ଅଛି, ସେଥିପାଇଁ ମୁଁ ଗୋଟେ ଗୋଟା ଗୋଟା ଏମିତି କାଟି ଦେଇଛି। ଯଦି ଟିକେ ବଡ଼ ଥିବ ତ ଦୁଇ ଖଣ୍ଡ କରିକି ନେବେ। ତ ଭେଣ୍ଡିକୁ ମୁଁ ଟିକେ ଭାଜିଦେବି, ଟିକେ ଲୁଣ ଟିକେ ହଳଦୀ ଦେଇକି ତାକୁ ଟିକେ ଭାଜିଦେବି, କିନ୍ତୁ ତା କଲର୍ ଯେମିତି ଚେଞ୍ଜ ହେବନି, ବେଶୀ ପୋଡ଼ା ପୋଡ଼ା କରିବିନି, ହାଲକା ହାଲକା ଭାଜିଦେବି ଯେମିତି ତା ନାଳ ଅଂଶଟା ଆଉ ରହିବନି। ତ ଏଇଠି ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ତ ମୁଁ ଏମିତି ହାଲକା ହାଲକା କରିକି ଭେଣ୍ଡିକୁ ଭାଜି ଦେଇକି କାଢ଼ିଦେବି। ଏଇଠି ମୁଁ ଭେଣ୍ଡିକୁ ଭାଜି ଦେଇଛି। ତାପରେ ଯେଉଁ କଡ଼େଇରେ ତେଲ ରହିଯାଇଛି ନା, ସେଥିରେ ଆଳୁ ବି ମୁଁ ଦେଇଦେବି। ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁ ନେଇଛି ଏଠି, ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତ ସବୁ ପରିବାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଦେବି। ଏଇଠି ମୁଁ ପାଣି ଦେଇଦେଇଛି, ଟିକେ ଆଳୁଟା ଯେତେବେଳେ ସନ୍ତୁଳି ହେଇଯିବ ମୁଁ ଏଇଠି ପାଣି ଦେଇଦେବା। ତାପରେ ଲୁଣ ଆଉ ହଳଦୀ ଦେଇକରି ଆମେ ତାକୁ ଢାଙ୍କିଦେବା ଫୁଟଣ ଗୋଟେ ଆସିବା ପର୍ଯ୍ୟନ୍ତ। ଏଠି ଲୁଣ ହଳଦୀ ମୁଁ ଦେଇଦେଇଛି, ତାପରେ ଢାଙ୍କିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ଟିକେ ଛେଚିକି ରଖିଛି ବଘାରିବା ପାଇଁ, ଯେଉଁଟାକି ତରକାରୀରେ ବହୁତ ସୁଆଦିଆ ଆସିବ। ଆଉ ଏଇଠି ଅଧା ଚାମଚ ଜିରା ପାଉଡ଼ର ଆଉ ଅଧା ଚାମଚ ଲଙ୍କା ପାଉଡ଼ରକୁ ଏମିତି ଟିକେ ପାଣିରେ ଗୋଳେଇକି ରଖିଛି। ତ ଏଇଠି ଦେଖନ୍ତୁ, ପାଣି ବି ଫୁଟି ଆସିଛି। ତାପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟର ଦେଇଦେବି, ଯେଉଁଟାକି ଟିକେ ବଡ଼ ସାଇଜ୍ର ଦେଲେ କ'ଣ ହେବ, ତରକାରୀଟା ଟିକେ ଖଟା ଖଟା ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ବହୁତ ସିମ୍ପଲ୍ ତରକାରୀ, ବେଶୀ ମସଲା ମସଲି ବି ନାହିଁ। ଆଉ ଆମ ଘରେ ଏଇ ତରକାରୀ ବହୁତ ଭଲ ପାଆନ୍ତି, କାରଣ ଏଥିରେ ବେଶୀ ମସଲା ପଡ଼ିନଥାଏ। ତାପରେ ବାଇଗଣକୁ ଦେଇଦେବା। ଆପଣ ଯଦି ଓଡ଼ିଶା ବାଇଗଣ ଯେମିତି ଗ୍ରୀନ୍ ଗ୍ରୀନ୍ ବାଇଗଣରେ କରିବେ ନା, ବହୁତ ବଢ଼ିଆ ଲାଗିବ। ଏଇଠି ବାଇଗଣ ଦେଇକି ମୁଁ ଢାଙ୍କିଦେବି। ଦେଖନ୍ତୁ, ବାଇଗଣ ବି ଟିକେ ସିଝି ଆସିଛି, ଆଳୁ ତ ପୁରା ସିଝି ଯାଇଛି। ବାଇଗଣ ବି ଏମିତି ସିଝି ଆସିଲା ପରେ ଯାଇକି ଆମେ ଭେଣ୍ଡି ଗୁଡ଼ାକୁ ସବୁ ଦେବା, କାହିଁକିନା ଭେଣ୍ଡିଟା ମୁଁ ଆଗରୁ ଭାଜି ଦେଇଥିଲି ଆଉ ଭେଣ୍ଡି ସିଝିବାକୁ ବେଶୀ ଟାଇମ୍ ବି ଲାଗିବନି। ପୁଣି ଢାଙ୍କିଦେବା 2-3 ମିନିଟ୍। ତା ଭିତରେ ଆମର ଭେଣ୍ଡି ସିଝିଯିବ ଆଉ ଯେଉଁ ପରିବା ସିଝିନି ବି ସିଝିଯିବ। ଦେଖନ୍ତୁ, ଭେଣ୍ଡି ବି ଏଇଠି ସିଝିଗଲାଣି। ତ ଏବେ ମୁଁ ଅଲଗା ଗୋଟେ ବର୍ଣ୍ଣରେ ବସେଇଦେବି, ଟିକେ ସିମ୍ରେ ଫୁଟୁଥିବ। ଆଉ ଏପଟେ ଆମେ ଛୁଙ୍କ ଗୋଟେ ଦେବା। ଏଇଠି ଟିକେ ଧନିଆ ପତ୍ର ମୁଁ ଦେଇଦେଇଛି, ଭଲ ବାସ୍ନାଟା ଆସିବ ଭଲ। ଏଇ ସିଝା ତରକାରୀ ମାନଙ୍କରେ ବହୁତ ବଢ଼ିଆ ବାସ୍ନାଟା ଆସିଥାଏ। ଯଦି ଆପଣମାନେ ମସଲା ମସଲି ବେଶୀ ଖାଇବାକୁ ପସନ୍ଦ କରୁନଥିବେ, ତ ଏଇ ତରକାରୀକୁ ନିଶ୍ଚିତ ଭାବରେ କରିବେ, ଭଲ ଲାଗିବ। ଏଇଠି ଗୋଟେ ଛୁଙ୍କ ପାଇଁ ଗୋଟେ କଡ଼େଇ ବସେଇ ଦେଇଛି, ସେଥିରେ 2 ଛୋଟ ଚାମଚ ମୁଁ ତେଲ ଦେଇଦେଇଛି। ଏଇଥିରେ ଲଙ୍କା ଦେଇଦେବା ଫୁଟିବା ପାଇଁ। ଏ ଲଙ୍କା ବେଶୀ ରାଗ ବି ନାହିଁ, ଖାଲି ଫୁଟିବା ପାଇଁ ଲଙ୍କା ମୁଁ ରଖିଛି। ଲଙ୍କାଟା ଭଲ ଟିକେ ଲାଲ ହେଇଗଲା ପରେ ଦେଖନ୍ତୁ, ତାପରେ ଏଇଠି ଦେଇଦେବା ପଞ୍ଚ ଫୁଟଣ। ଜିରା ଅପେକ୍ଷା ପଞ୍ଚ ଫୁଟଣଟା ଦେବେ ନା, ତାର ବାସ୍ନା ବହୁତ ବଢ଼ିଆ ଆସିବ। ପଞ୍ଚ ଫୁଟଣ ଭଲ ଫୁଟିଗଲା ପରେ ରସୁଣ ଲଙ୍କା ଛେଚିକି ରଖିଥିଲି, ତାକୁ ଦେଇଦେବି। ଆଉ ଭଲ ଭାବରେ ତାକୁ ଟିକେ କଷିବି, ତାର କଞ୍ଚା ଗନ୍ଧ ଚାଲିଯିବ ଯେମିତି। ଏଇଠି ଭଲ ଭାବରେ ରସୁଣଟା ମାନେ ଭାଜି ହେଇଯାଇଛି। ତାପରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ତାକୁ ଦେଇଦେବି। ଆଉ ପିଆଜ ଟିକେ ଲାଲ ହେବାକୁ ଦେବା।
ଦେଖନ୍ତୁ, ପିଆଜ ଏଠି ବହୁତ ଲାଲ ହେଇଗଲାଣି। ତାପରେ ଯେଉଁ ଜିରା, ଏଠି ଜିରା ଲଙ୍କା ମୁଁ ବେଶୀ ପରିମାଣରେ ଦେଇନି, ଜିରା ପାଉଡ଼ର ଦେଇଛି। ଜିରା ପାଉଡ଼ରକୁ ଆଉ ଅଧା ଚାମଚ ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଏମିତି ପାଣିରେ ଗୋଳେଇକି ରଖିଥିଲି, ତାକୁ ଟିକେ ଦେଇଦେବା। ଆପଣ ଜିରା ବାଟିକି ବି ମଧ୍ୟ ଦେଇପାରିବେ। ଟିକେ ତାକୁ କଷିବା ଭଲ ଭାବରେ, ତାର କଞ୍ଚା ଗନ୍ଧ ଚାଲିଯିବ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ କଷି ଦେଇଛି ମସଲାଟାକୁ। ଆପଣ ଯଦି ମସଲା ବି ନଦେବେ, ସେମିତି ବି ଖାଲି ରସୁଣ, ଲଙ୍କା ଆଉ ପିଆଜରେ ବଘାରି ପାରିବେ, ସିଏ ବି ବହୁତ ବଢ଼ିଆ ଲାଗିବ। ତାପରେ ଟିକେ ଧଣିଆ ପତ୍ର ଦେଇଦେଇଛି। ମୁଁ ଯେଉଁଠି ଅଛି ଧଣିଆ ପତ୍ର ପ୍ରଚୁର ମାତ୍ରାରେ ମିଳେ, ସେଥିପାଇଁ ମୁଁ ଧଣିଆ ପତ୍ର ସବୁଥିରେ ବହୁତ ବହୁତ ପକାଇ ଦିଏ। ଆଉ ଏମିତି ମସଲାରେ ବି କଷିକି ଆପଣ ଧଣିଆ ପତ୍ର ଦେବେ ନା, ବହୁତ ବଢ଼ିଆ ଲାଗିବ। ତାପରେ ତରକାରୀଟା ଏପଟେ ବର୍ଣ୍ଣରେ ବସେଇ ଦେଇଥିଲି ଆଉ ଟିକେ ସିମ୍ରେ କରିଦେଇଥିଲି, ଟିକେ ଟିକେ ଫୁଟୁଛି। ତ ସେଇ ଆମେ ଛୁଙ୍କଟା ଆଣିକି ତରକାରୀରେ ଦେଇଦେବା। ଆଉ ତରକାରୀ କରେଇରେ ଯାହା ବି ଲାଗିଛି ଟିକେ ପାଣି ଢାଳିକିରି ସେଥିରେ ଆମେ ଦେଇଦେବା। ଏଠି ତରକାରୀର ଛୁଙ୍କ ହେଇଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ଏମିତି ନୁହେଁ ଯେ ଭାତ ସାଙ୍ଗରେ, ଆପଣ ରୁଟି ପରଟା ସାଙ୍ଗରେ ବି ଖାଇପାରିବେ।
ତରକାରୀ ତ ଏଇଠି ହେଇଯାଇଛି।
ତ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ତାକୁ କିଛି ସମୟ ଆମେ ଢାଙ୍କିକି ରଖିବା, ତାପରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ତରକାରୀ ଟିକେ ରଖିଲା ପରେ ମୁଁ ଏଠି ବାଢ଼ୁଛି। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଆସିବି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।